ବାଲେଶ୍ୱର କମର୍ଦ୍ଦା ଥାନା ଦୁଡ଼ପଳ ଗାଁ ନିକଟରୁ ଲୁଟ୍। 2 ଲକ୍ଷ ଟଙ୍କା ଝାମ୍ପିନେଲେ ଲୁଟେରା। କଳା ବାଇକ୍ରେ ଦୁଇ ଜଣ ଆସି ଲୁଟ୍ କରିଥିବା ଅଭିଯୋଗ ହୋଇଛି। କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଦୁଡ଼ପଳ ଗାଁର ସତୀଶ ଚନ୍ଦ୍ର ସେଠୀ 2 ଲକ୍ଷ ଟଙ୍କା ନେଇ ଥାନା ଛକ ୟୁକୋ ବ୍ୟାଙ୍କକୁ ଜମା କରିବା ପାଇଁ ଯାଇଥିଲେ। ବ୍ୟାଙ୍କରେ ଇ କେୱାଇସି ଅସୁବିଧା ଥିବାରୁ ଟଙ୍କା ଜମା ନକରି ଅଟୋରେ ଘରକୁ ଫେରୁଥିଲେ। ଅଟୋରୁ ଓହ୍ଲାଇବା ପରେ ଦୁଇ ଜଣ ଯୁବକ କଳା ଆପାଚେ ମୋଟରସାଇକେଲରେ ଆସି ତାଙ୍କଠାରୁ 2 ଲକ୍ଷ ଝାମ୍ପି ନେଇଥିଲେ। ଲୁଟ୍ ପରେ ସତୀଶ କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି।
କଲୁ ଆସିଲି ମୁଁ ୟୁକୋ ବ୍ୟାଙ୍କକୁ ଜମା କରିବା ପାଇଁ ପଇସା। ଆଉ ସେଠି ଜମା କରିବା ସମୟରେ ମୋତେ କେୱାଇସି ନମ୍ବର ଆଉ ଆଧାର କାର୍ଡ଼ କହିଲେ, କେୱାଇସି ହେଇନାହିଁ, ଆଧାର କାର୍ଡ଼ ପାଇଁ ଆଉ ପାନ୍ କାର୍ଡ଼ ତୁମେ ନେଇ ଆସ। ମୁଁ ଗଲି ଘର ପାଖକୁ। ଆମ ଘର ପାଖରୁ ଅଳ୍ପ ସଡ଼କରୁ ଅଳ୍ପ ବାଟ ଯାଉଥିଲି, ସେଇଠି ମୋତେ ଗୋଟେ ବାଇକ୍ ବାଲା ଯାଇକି ଛିନତାଇ କରିକି ମୋ ପାଖକୁ ନେଇ ଆସିଲା। ଆଉ ଏବେ ଥାନାରେ ଏଫଆଇଆର୍ ଦେଇଛି। ଏଫଆଇଆର୍ ପୋଲିସ ମାନେ ତଦନ୍ତ କରୁଛନ୍ତି, ସେମାନେ ଫୁଟେଜ ଦେଖାଉଛନ୍ତି ବର୍ତ୍ତମାନ।
ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ସାରିଲେଣି। ଜଗନ୍ନାଥ, ଏପର୍ଯ୍ୟନ୍ତ ଲୁଟେରାମାନଙ୍କ ବିଷୟରେ କି ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଇଏ ହଉଛି ଦୁଡ଼ପଳ ଗ୍ରାମର ସତୀଶ ଚନ୍ଦ୍ର ସେଠୀ। ସେ ଆଜି ଥାନା ଛକ ଯୋଉ ୟୁକୋ ବ୍ୟାଙ୍କ ରହିଛି, ୟୁକୋ ବ୍ୟାଙ୍କକୁ 2 ଲକ୍ଷ ଟଙ୍କା ଡିପୋଜିଟ କରିବା ପାଇଁ ଆସିଥିଲେ ଏବଂ ବ୍ୟାଙ୍କରେ ୟୁକେୱାଇସି ର ଯାହାକି ଯୋଉ ଅସୁବିଧା ଥିବାରୁ ଯାହାକି ସେ ସେଠାରେ ଟଙ୍କା ଡିପୋଜିଟ ନ କରି ଏକ ଅଟୋ ଯୋଗେ ସେ ଘରକୁ ଫେରୁଥିଲେ। ତାଙ୍କ କହିବା କଥା ହଉଛି ଯେ ଯାହାକି ତାଙ୍କୁ ଫଲୋ କରୁଥିଲେ ଯୁବକମାନେ ଏବଂ ସେ ଅଟୋରୁ ଓହ୍ଲେଇବା ପରେ, ଅର୍ଥାତ୍ ଦୁଡ଼ପଳ ନିକଟରେ, ଅର୍ଥାତ୍ କମର୍ଦ୍ଦା ଥାନା ଏରିଆରେ ଯୋଉଟା କି ଦୁଡ଼ପଳ ଗାଁ ରହିଛି, ସେ ତାଙ୍କ ଛକରେ ଓହ୍ଲେଇବା ପରେ ଅଟୋରୁ ଓହ୍ଲେଇଥିଲେ ଏବଂ ଦୁଇ ଜଣ ଯୁବକ ଏକ କଳା ଆପାଚି ବାଇକରେ ଆସି ତାଙ୍କ ଟଙ୍କା ବେଗକୁ ଝାମ୍ପି ନେଇଥିଲେ ଏବଂ ସେ ସଙ୍ଗେ ସଙ୍ଗେ କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ କମର୍ଦ୍ଦା ପୋଲିସ ଥାନା ଛକସ୍ଥ ଯୋଉ ୟୁକୋ ବ୍ୟାଙ୍କ ରହିଛି, ସେ ଜାଗାକୁ ଆସିକି ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିକି ଯାହାକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ଯୋଉ ସେଠି ଜଣ ଯୋଉ ରହିଛନ୍ତି ସତୀଶ ଚନ୍ଦ୍ର ସେଠୀ, ତାଙ୍କ ଅଭିଯୋଗ କେତେ ସତ୍ୟତା ରହିଛି, ସେ କେତେ ଟଙ୍କା ଘିନିକି ଆସିଥିଲେ, ଏ ଜାଗାରେ କେମିତି ସେ କରୁଥିଲେ କି କଣ ପ୍ରୋବ୍ଲେମ ଥିଲା, ଇଏ ସବୁକୁ ନେଇ କମର୍ଦ୍ଦା ପୋଲିସ ବର୍ତ୍ତମାନ ସମୟରେ ୟୁକୋ ବ୍ୟାଙ୍କ ଯୋଉଟା କି ରହିଛି, ସେ ଜାଗାରେ ସେମାନେ ରହିଛନ୍ତି ଏବଂ ସେ ଜାଗାରେ ସେମାନେ ଯାହାକି ତଦନ୍ତ ଚଳାଇଛନ୍ତି। କିନ୍ତୁ ବଡ କଥା ହଉଛି, ଭୋଗରାଇ ବ୍ଲକ ହଉଛି କି ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟ ଯୋଉଟା କି ରହିଛି, ତାକୁ ଯୋଡିକି ଏକ ସଂଯୋଗ କରୁଛି। ଲୁଟେରା ମାନେ ଅତି ଶୀଘ୍ର ଲୁଟ କରିକି ଭୋଗରାଇ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଯାଆନ୍ତି କି ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇପାରେ ନାହିଁ। କିନ୍ତୁ ଏ ଜାଗାରେ ପୋଲିସର ପୁରା ଯୋଉ ଅଛି ଟିମ୍, ତାକୁ ଅଧିକ ମାତ୍ରାରେ ବଢେଇବାର ନିଶ୍ଚିତ ଭାବରେ ଆବଶ୍ୟକତା
ରହିଛି। ଆଶା କରିବା ଜଗନ୍ନାଥ, ଯେମିତି ଖୁବ୍ ଶୀଘ୍ର ଲୁଟେରା ମାନେ ଧରା ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।